ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତ ସେ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନିହାତି ଭାବରେ ସମସ୍ତଙ୍କୁ ଅବଗତ ହେବା ଦରକାର ଆଉ ସମସ୍ତେ ଜାଣିବା ଦରକାର ନିହାତି ଭାବରେ। ତ ପ୍ରଥମ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆପଣମାନଙ୍କର ଓଏସ୍ୟୁରେ ଯେଉଁମାନେ ରି ଆଡ଼ମିସନ୍ ବା ରି ରେଜିଷ୍ଟ୍ରେସନ୍ ଯାହା କୁହାଯାଉଛି, ଆମର ସେକେଣ୍ଡ ଇୟର୍ ପାଇଁ ଆପଣଙ୍କ ରି ଆଡ଼ମିସନ୍ ଯେଉଁମାନେ କରିନାହାନ୍ତି, କେଉଁଠି ମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଅଛନ୍ତି କିମ୍ବା ଆପଣଙ୍କ ମାଷ୍ଟର ଡିଗ୍ରୀ, ମାନେ ଆପଣ ପିଜିରେ ଅଛନ୍ତି କିମ୍ବା ଆପଣଙ୍କ ଅଦର ପ୍ରୋଗ୍ରାମ୍ ଆପଣ ଯେଉଁମାନେ 2000 ଆଡ଼ମିସନ୍ କରିଥିଲେ, ତ ନିହାତି ଭାବରେ ରି ଆଡ଼ମିସନ୍ ଆପଣ ତାଙ୍କ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ଏଇଟା ଆପଣ ରହିଛି 7ରୁ ଆପଣଙ୍କ ଏଗେନ୍ ଚାନ୍ସ ଦିଆଯାଇଥିଲା ଏଇଟା ଆପଣ ତାପରେ ଆଉ 15/11, ମାନେ ଆପଣଙ୍କର କାଲି, ଆସନ୍ତା କାଲି ଆପଣମାନଙ୍କର କ'ଣ ଲାଷ୍ଟ ଡେଟ୍। ୟା ପରେ ଆପଣଙ୍କର ଏକ୍ସଟେନ୍ସ ବା ଡେଟ୍ ଘୁଞ୍ଚିବାର ପ୍ରଶ୍ନ ବହୁତ କମ୍ ବା ଡେଟ୍ ଘୁଞ୍ଚିବାର ସମୟ ସୀମା କହିଲେ ନା କି ବରାବର କହିଲେ ଚଳେ। ତେଣୁକରି ଆଉ ୟା ପରେ ଡେଟ୍ ଏକ୍ସଟେନସନ୍ ହେବା ଅସମ୍ଭବ କହିଲେ ଚଳେ, କାହିଁକିନା ଦୁଇଥର ତିନି ଏକୁ ଲଗେଇକି ବୋଧେ ସାୟଦ ଦୁଇଥର ହେଇଗଲା ବୋଧେ ଏକ୍ସଟେନସନ୍। ୟା ପରେ ହେଇପାରେ ନ ହେଇପାରେ, ସେଟା ଆମେ ଦୁସରା କଥା, ଆମେ କହିପାରିବାନି। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ବହୁତ ସାରା ପିଲା ମଧ୍ୟ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସାର୍, ରିଆଡ଼ମିସନ୍ କରିପାରିଲୁନି, ଆମେ ଜାଣିପାରିଲୁନି। ଏକୁ ଲଗେଇକି ମୁଁ ତିନି ଥର ଭିଡ଼ିଓ କରିସାରିଲି ରିଆଡ଼ମିସନ୍ ପାଇଁ। ଆପଣମାନଙ୍କ ପାଇଁ ପୁରା ଏଫର୍ଟ ଦିଆଯାଉଛି ଯେ ଆପଣମାନେ କରନ୍ତୁ। ତ ନିହାତି ଭାବରେ ଆପଣ ସମସ୍ତେ ରିଆଡ଼ମିସନ୍ ଯେଉଁମାନେ କରିନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆଜି ହିଁ କରିନିଅନ୍ତୁ, କାହିଁକିନା କାଲି ଲାଷ୍ଟ ଡେଟ୍ ରହିଛି। ନିହାତି ଭାବରେ ଆପଣ କରି ନ ପାଇଲେ ଆପଣ ଗୋଟିଏ ବର୍ଷ ବଞ୍ଚିତ ହେଇଯିବେ, ମାନେ ଆପଣ ସେକେଣ୍ଡ ଇୟର୍ ଆଉ ଏକ୍ଜାମିନେସନ୍ ଦେଇପାରିବେନି, କିଛି କରିପାରିବେନି, ଆପଣଙ୍କର ସ୍ଥଗିତ ରହିଯିବ ଆପଣଙ୍କ କୋର୍ସଟି। ତ ନିହାତି ଭାବରେ ଯେଉଁମାନେ କରିନାହାନ୍ତି କରିନେବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଯେଉଁ ରେଜଲ୍ଟ ଆପଣ ସେକେଣ୍ଡ ସେମିଷ୍ଟର ଯେଉଁମାନେ ଦେଇଥିଲେ, ତ ବିଭିନ୍ନ ରେଜଲ୍ଟ ଆପଣଙ୍କର ବାହାରି ନାହିଁ। ରେଜଲ୍ଟ ପାଇଁ ମୁଁ ଗୋଟେ କହୁଛି, କ୍ୟାମ୍ପେନିଂ ଚଲାଉଛି ସମସ୍ତଙ୍କୁ। ଦେଖନ୍ତୁ, ଆମେ ଯେମିତି CLC certificate କୌଣସି ସୁବିଧା ନଥିଲା, CLC certificate ପାଇଁ ଆମେ ଲେଟର୍ ଲେଖିଲେ, ପିଲାଙ୍କୁ କହିଲେ, ଗ୍ରିଭାନ୍ସ ଦିଆଗଲା। ମୁଁ RTI ମଗେଇଥିଲି, ସ୍ପେଶାଲ RTI ମଗେଇକି ଜଣେଇଲି ଯେ ଆପଣମାନଙ୍କ CLC ସାର୍ଟିଫିକେଟ୍ର କ୍ରାଇଟେରିଆ କ'ଣ। ଜଣେଇ ସାରିଲା ପରେ ପିଲାମାନେ ମିଶିଲେ, ଆମେ ଏକଜୁଟ ହେଲେ, ଯେଉଁଟାକି CLC certificate ଆପଣଙ୍କ ଓଏସ୍ୟୁରେ ନ୍ୟୁ ସେଲ୍ ଖୋଲିବା ପାଇଁ ବାଧ୍ୟ ହେଲେ। ତ ନିହାତି ଭାବରେ ସେଇଭଳି ଭାବରେ ଆପଣଙ୍କର ଯେକୌଣସି ପ୍ରକାର ରେଜଲ୍ଟର ଅନିୟମିତତା ହେଉ, ଆପଣଙ୍କର ଯେକୌଣସି ପ୍ରକାର ଆପଣ ଯେତେବେଳେ ଅଧିକ ମାତ୍ରାରେ ଗ୍ରିଭାନ୍ସ ଦିଅନ୍ତି, ତାପରେ କିଛି ଆକ୍ସନ୍ ନିଆଯାଏ। ତ ନିହାତି ଭାବରେ ସମସ୍ତେ ରେଜଲ୍ଟ ପାଇଁ ଆପଣଙ୍କର ଗ୍ରିଭାନ୍ସ ସେଲ୍କୁ ଯାଇକି ଗ୍ରିଭାନ୍ସ ଦେବେ। ଯେଉଁମାନେ ଗ୍ରିଭାନ୍ସ ଦେବା ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ grievance by Anil OSU, how to grievance OSU Anil Education by ମାରିଦେବେ, ଗ୍ରିଭାନ୍ସ ଭିଡ଼ିଓ ଆସିଯିବ ନା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ଗ୍ରିଭାନ୍ସ ଆପଣ ପରଫେକ୍ଟଲି କାଟାଗୋରୀ ଚୁଜ୍ କରିବେ, term and examination category choose କରିବେ। ଆପଣଙ୍କ ଗ୍ରିଭାନ୍ସ ଲେଖିବେ ଯେ ଆମ ରେଜଲ୍ଟ କେବେ ଆସିବ ଆଉ ରେଜଲ୍ଟ ଯେତେବେଳେ ଆସିବ, ରେଜଲ୍ଟର କୌଣସି ଅନିୟମିତତା ନ ଆସୁ, ସଠିକ୍ ଭାବରେ ରେଜଲ୍ଟ ଆସୁ ଆଉ ଆମର ରେଜଲ୍ଟକୁ ଅତି ଶୀଘ୍ର ଆମର ରିଲିଜ୍ କରିଦିଆଯାଏ, କାହିଁକିନା ଅତ୍ୟଧିକ ମାତ୍ରାରେ ଲେଟ୍ କରିସାରିଲେଣି ସେମାନେ। ତ ରେଜଲ୍ଟ ଆସିଯାଉ। ଆଉ ବୁକ୍ ଗ୍ରିଭାନ୍ସ ଦେଲାବେଳେ ଦୁଇଟା ଜିନିଷ ମନେ ରଖିବେ। ଆପଣ ପଚାରିବେ ବୁକ୍ କେବେ ଆସିବ ଆଉ ହେଉଛି ଆପଣଙ୍କର ମାନେ ରେଜଲ୍ଟ କେବେ ବାହାରିବ। ତ ନିହାତି ଭାବରେ ରେଜଲ୍ଟକୁ ଅତ୍ୟଧିକ ମାତ୍ରାରେ ଜଲ୍ଦି ବାହାର କରନ୍ତୁ ବୋଲି ମେନସନ୍ ରଖିବେ। ତ ଆପଣ ଓଡ଼ିଆରେ ମଧ୍ୟ ଲେଖିକି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଇଂଲିଶ ଲେଖନ୍ତୁ, ଯାହା ଲେଖନ୍ତୁ, ପଚାରିବେ ଆପଣଙ୍କ ଆମ ରେଜଲ୍ଟ କେବେ ଆସିବ, ଜଲ୍ଦି ବାହାର, ଆଉ ବୁକ୍ କେବେ ଡେସ୍ପାଚ୍ ହେଉଛି। ତ ନିହାତି ଭାବରେ ଅତ୍ୟଧିକ ମାତ୍ରାରେ, ହଜାରେ ମାତ୍ରାରେ ଗ୍ରିଭାନ୍ସ କରନ୍ତୁ ସମସ୍ତେ। ଗ୍ରିଭାନ୍ସ କରିବା ପାଇଁ ମାତ୍ର ଗୋଟେ ମିନିଟ୍ ଲାଗିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ବକ୍ସ ଭଳିଆ ସବୁ ଥିବ, ଆପଣ ଗ୍ରିଭାନ୍ସ ସେଲ୍କୁ ଯାଇ କରିବେ। ଆପଣ ଭିଡ଼ିଓ ମଧ୍ୟ ଦେଖିକି କରିଦେଇପାରିବେ। ସମସ୍ତେ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗ୍ରିଭାନ୍ସ ଦିଅନ୍ତୁ, ଯଦ୍ୱାରା କି ଆମ ରେଜଲ୍ଟ ଆପଣ ଜଲ୍ଦି ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ବୁକ୍ ଆସିବାର ମଧ୍ୟ ଯେଉଁ ଆପଣ ଲେଟ୍ ହେଉଛି, ତାକୁ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯଦ୍ୱାରା କି ଆପଣଙ୍କ ପ୍ରୋସେସ୍ ଚାଲୁ ରହିଯିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ସମସ୍ତେ ଗ୍ରିଭାନ୍ସ ଦେବେ ଆଉ ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି, ଆଡ଼ମିସନ୍ କରିନେବେ। ଯଦି ଆପଣ ଚ୍ୟାନେଲରେ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁବେଳେ ଆକ୍ଟିଭ୍ ରୁହେ ୟୁଟ୍ୟୁବ୍ ଅପେକ୍ଷା। ୟୁଟ୍ୟୁବରେ ତ ବହୁତ 4 ଦିନ 5 ଦିନ କଣ୍ଟେଣ୍ଟ ନ ପାଇବା ପର୍ଯ୍ୟନ୍ତ ମୁଁ ଆପଣ ଆସେନି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁବେଳେ ଆକ୍ଟିଭ୍ ରୁହେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରହିଲେ ଆପଣଙ୍କ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ। ଯାହା ବି ସମସ୍ୟା ଅଛି, ଯାହା ବି ଟେକ୍ନିକ୍, ଯାହା ଇନଫର୍ମେସନ୍ ମୁଁ ଟେଲିଗ୍ରାମରେ ଆଗେ ଦେଇଦେଇଥାଏ। ତ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଗ୍ରୁପ୍ରେ ଅଛି ଡେସ୍କ୍ରିପସନ୍, ନିହାତି ଭାବରେ ଜଏନ୍ ହେଇକି ଆପଣମାନେ ଯାଇପାରିବେ। ଆଉ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କର ସଠିକ୍ ଅପଡ଼େଟ୍ ଆପଣମାନେ ପାଇପାରିବେ ସଠିକ୍ ସମୟରେ। ଧନ୍ୟବାଦ।